ନାଇଟ କର୍ଫ୍ୟୁର ସୁଯୋଗ ନେଇ ସୁନା ଦୋକାନରୁ ଚୋରି। ନବରଙ୍ଗପୁର ସହର ସ୍ଥିତ ନୂଆବନ୍ଧ ସାହିରେ ଅବସ୍ଥିତ ଶ୍ରୀହରି ଜୁଏଲର୍ସ ନାମକ ଏକ ସୁନା ଦୋକାନରୁ ଲୁଟ୍ ହୋଇଥିବା ଅଭିଯୋଗ। ଦୁର୍ବୃତ୍ତ ଦୋକାନର ଲୁହା ଗେଟ୍ ତାଡ଼ି ଲୁଟ୍ କରିଥିବା ଜଣାପଡ଼ିଛି। ଦୋକାନର ସିସିଟିଭି ଫୁଟେଜରୁ ଚୋରି ବାବଦରେ ସୂଚନା ମିଳିଛି। ତେବେ ଦୁର୍ବୃତ୍ତ ପ୍ରଥମେ ଦୋକାନରେ ଲାଗିଥିବା ସିସିଟିଭିକୁ ଅପର ପାର୍ଶ୍ୱକୁ ବୁଲାଇ ଦେଇଥିବା ପରେ ଦୋକାନକୁ ପ୍ରବେଶ କରିଛି। ଫଳରେ ଦୋକାନକୁ ପ୍ରବେଶ ପରିବର୍ତ୍ତେ ଅନ୍ୟ କୌଣସି ଦୃଶ୍ୟ ସିସିଟିଭିରେ କଏଦ ହୋଇପାରିନାହିଁ। ଅନ୍ୟପଟେ ଦୁର୍ବୃତ୍ତ ରୂପା ଗହଣା ଲୁଟି ନେଇଥିଲା ବେଳେ କୌଣସି ସୁନା ଗହଣା ନେଇପାରିନଥିବା ଜଣାପଡ଼ିଛି। କାରଣ ଲକରରେ ସୁନା ଥିବାରୁ ଚୋରି ସମୟରେ ସାଇରନ୍ ବାଜିଥିଲା, ଯାହାଫଳରେ ଚୋରମାନେ ଦୋକାନରୁ ଚାଲିଯାଇଥିଲେ। ସାଇରନ୍ ଶୁଣି ଦୋକାନ ମାଲିକ ପହଞ୍ଚିଲା ବେଳକୁ ଲୁଟେରା ଫେରାର ହୋଇଯାଇଥିଲେ। ଏନେଇ ଦୋକାନ ମାଲିକ ନବରଙ୍ଗପୁର ଥାନାରେ ଏତଲା ଦାଏର କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା ଚୋରି ହୋଇଥିବା ଦୋକାନୀ ଅଭିଯୋଗ କରିଛନ୍ତି। ତେବେ ସହରରେ ରାତ୍ରିକାଳୀନ କର୍ଫ୍ୟୁ ଚାଲିଥିବା ସମୟରେ କିଭଳି ଲୁଟ୍ ହେଲା, ସେ ନେଇ ଚର୍ଚ୍ଚା ହେଉଛି।